DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆର ବ୍ୟୁଟି ସେଗମେଣ୍ଟକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି ପତଳା ଚୁଟିରେ କେମିତି ଆପଣ ଗହିରା ଦେଖାଯିବ, ଅଧିକା ଦେଖାଯିବ ଚୁଟି, ସେମିତି ଗୋଟେ କଟିଂ ଶିଖେଇବି। ଆସନ୍ତୁ ଆମେ 3 ଲେୟାର ଷ୍ଟେପ୍ କଟ୍ କରିବା। ପ୍ରଥମେ ଚୁଟିଟାକୁ ପରିଷ୍କାର କରି କୁଣ୍ଡେଇ ଦେବା। ତା ପୂର୍ବରୁ ଆମେ ସାମ୍ପୁ କରିନେଇଥିବା ଚୁଟିକୁ ଭଲ ଭାବରେ। ବର୍ତ୍ତମାନ ମୁଁ କ୍ଲିପ୍ କରିକି ଦେଖାଉଛି ଆପଣଙ୍କୁ। ଅତି ସହଜ ଉପାୟରେ ମୁଁ ଆପଣଙ୍କୁ ଦେଖେଇଦେବି। ତିନିଟା ଲେୟାର ଆମେ କରିବା। ତିନିଟା ଲେୟାରକୁ ଆମେ କ୍ଲିପିଂ କରିବା। ଦେଖନ୍ତୁ, ତିନିଟା ଲେୟାର କଲି। ତିନିଟା ଲେୟାରକୁ ତଳ ଲେୟାରକୁ ଧରିଲି, ତାକୁ ପୁଣି ତିନି ଲେୟାର କରିଦେଲି। ତଳୁ ଆପଣ ଭି ସେପ୍ରେ କାଟି ଚାଲିବେ। ପ୍ରତ୍ୟେକ ଲେୟାରରେ ଆପଣ ତିନି ତିନି ଲେୟାର କଟିଂ କରି କରିକି ନେବେ। ଅଧିକା ଛୋଟ ଆମେ କରିବାନି। ପ୍ରତି ଲେୟାରକୁ ଆପଣ କର୍ଭ ଉପରେ ଆପଣଙ୍କ ଆଙ୍ଗୁଠିକି ରଖନ୍ତୁ। ପ୍ରଥମ ଲେୟାରଟି କାଟି ସାରିଲେ ଆମେ ପୁଣି ଦ୍ୱିତୀୟ ଲେୟାର ଟିକେ ଖୋଲିବା। ତଳ ଲେୟାର ସାଙ୍ଗରେ ଉପର ଲେୟାରକୁ ମିଶେଇକିରି କାଟି ଚାଲିବା। ବର୍ତ୍ତମାନ ଆମେ ସବୁ ଲେୟାର ମିଶେଇ ଦେବା। ପୁଣି ତାକୁ ତିନି ଜାଗାରୁ ପାର୍ଟିସନ୍ କରିନେବା। ପ୍ରଥମ ଶେଷ ଲେୟାରରେ ଯାହା ଥିଲା ତାକୁ ଆମେ ଉପର ଲେୟାରରେ ଆଣିକିରି ମିଶେଇ ଦେବା। ଯେଉଁ ତିନି ଲେୟାର ଆମେ କରିଛେ, ସେ ତିନି ଲେୟାରର ଲାଷ୍ଟ ଲେୟାରକୁ ପୁଣି ଆସିବା। ଦେଖନ୍ତୁ, ଆମର ଅଧା ଷ୍ଟେପ୍ କଟ୍ ହେଇଗଲାଣି। ବର୍ତ୍ତମାନ ଆମେ ପ୍ରଥମ ଲେୟାରକୁ ପୁଣି ଆସିବା ବାଁ ପଟର। ବର୍ତ୍ତମାନ ସମସ୍ତ ହେୟାରକୁ ଆମେ ମିଶେଇକିରି ଉପରକୁ ଉଠେଇଦେବା। ଦେଖନ୍ତୁ, ଆମର କଟିଂ ଶେଷ ହେଇଗଲା। ତାକୁ ଆମେ ଟିକେ ସେଟିଂ କରିଦେବା। ବର୍ତ୍ତମାନ ମୁଁ ସେଟିଂ କରିକି ଆପଣଙ୍କୁ ଦେଖାଉଛି। ଅତି ହାଲକା ଭାବରେ ଆମେ ସେଟିଂ କରିବା। ଯେମିତି ଆମେ ଗୋଟେ ଗୋଟେ ଲେୟାର ଧରିକି କରିଥିଲେ, ସେମିତି ଗୋଟେ ଗୋଟେ ଲେୟାର ଧରିକି ହିଁ ସେଟିଂ କରିବା। ଦେଖନ୍ତୁ, ଆମ କଟିଂ ଶେଷ ହେଇଗଲା, ତାପରେ ସେଟିଂ ବି ଶେଷ ହେଇଗଲା। ଆପଣମାନେ ଦେଖିଥିଲେ ପ୍ରଥମେ ହେୟାର କେମିତି ଦିଶୁଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟେପ୍ କଟ୍ କଲା ପରେ ହେୟାର କେତେ ବାଉନ୍ସି ଦିଶିଲା ଏବଂ କେତେ ସୁନ୍ଦର ମଧ୍ୟ ଦିଶିଲା। କେତେ ପତଳା ହେୟାର, ବର୍ତ୍ତମାନ ଦେଖନ୍ତୁ ଆପଣ ସେ ଚୁଟି କେତେ ଗହବା ଦିଶିଲା। ଗୋଟି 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 ଷ୍ଟେପ୍ସ ପଡ଼ି ରହିଲା। ଆପଣମାନଙ୍କୁ ମୁଁ ଆଜି ଗୋଟେ ସୁନ୍ଦର କଟିଂ ଦେଖେଇଲି। ଆପଣ ଆଶା କରେ ଆପଣମାନେ ପସନ୍ଦ କରିଥିବେ। ଆ ପର ଅଧ୍ୟାୟରେ ମୁଁ ଆଉ ଗୋଟେ ବ୍ୟୁଟି ଟିପ୍ସ ନେଇ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଆମ DTV Odia ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।